ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ସକାଳର ତାଜା ଖବରକୁ। ଆଜିର 25ଟି ମୁଖ୍ୟ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏମିତି ସବୁଦିନ ନ୍ୟୁଜ୍ ପାଇବାକୁ ହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର 25ଟି ମୁଖ୍ୟ ଖବର। ନମ୍ବର 1, ସବୁଦିନ ପାଇଁ ସମଝୋତା ଏକ୍ସପ୍ରେସକୁ ବନ୍ଦ କଲେ ପାକ୍ ସରକାର। ପାକିସ୍ତାନ ସରକାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯାଉଥିବା ସମଝୋତା ଏକ୍ସପ୍ରେସକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ଏନେଇ ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଛି। ସମଝୋତା ଏକ୍ସପ୍ରେସ ଭାରତର ରାଜଧାନୀ ନୂଆଦିଲ୍ଲୀରୁ ପାକିସ୍ତାନର ଲାହୋରକୁ ଚଳାଚଳ କରିଥାଏ। ନମ୍ବର 2, ମହାନଦୀ ପାଇଁ କଟକରୁ ଦିଲ୍ଲୀ ସାଇକେଲ ଯାତ୍ରା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦୁଇ ଛାତ୍ର ନେତା। ମହାନଦୀ ଜଳ ବିବାଦ ସମାଧାନ ପାଇଁ ସାଇକେଲରେ କଟକରୁ ଦିଲ୍ଲୀ ଯାତ୍ରା କରିଥିବା ମାହାଙ୍ଗାର ଛାତ୍ର ନେତା ତଥା ରେଭେନ୍ସା କଲେଜର ପୂର୍ବତନ ଛାତ୍ର କୃଷ୍ଣକାନ୍ତ ଷଡ଼ଙ୍ଗୀ ଏବଂ ଆନନ୍ଦପୁର ଶୁଭ୍ରଜିତ ବାରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେମାନେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୁଇ ଛାତ୍ରଙ୍କ ସାହସିକତାକୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ କହିଥିଲେ ଯେ ଦୀର୍ଘ ଦିନ ଧରି ତୁମ ସାଇକେଲର ଯାତ୍ରାର ପରିଶ୍ରମ କେବେ ବି ବିଫଳ ହେବ ନାହିଁ। ଏହାପରେ ନିଶ୍ଚିତ ଭାବରେ ବିଚାର କରାଯିବ। ନମ୍ବର 3, ସବୁ ବସ୍ଷ୍ଟାଣ୍ଡରେ ମିଳିବ ୱାଇଫାଇ ସୁବିଧା। ରାଜ୍ୟର ସମସ୍ତ ପ୍ରମୁଖ ରେଳ ଷ୍ଟେସନରେ ପୂର୍ବତଟ ରେଳପଥ ପକ୍ଷରୁ ମାଗଣାରେ ୱାଇଫାଇ ସେବା ଉପଲବ୍ଧ ହେବା ପରେ ଏବେ ରାଜ୍ୟ ସରକାର ରାଜ୍ୟର ସମସ୍ତ ପ୍ରମୁଖ ବସ୍ଷ୍ଟାଣ୍ଡରେ ମାଗଣାରେ ୱାଇଫାଇ ସେବା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ବରମୁଣ୍ଡା, ବାଦାମବାଡ଼ି, ପୁରୀ, ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ସମେତ ସମସ୍ତ ଜିଲ୍ଲାର ମୁଖ୍ୟାଳୟରେ ଥିବା ବସ୍ଷ୍ଟାଣ୍ଡ ଗୁଡ଼ିକରେ ମାଗଣା ୱାଇଫାଇ ସେବା ଆରମ୍ଭ ହେବ। ଏହା ସହ OSRTC ମୁଖ୍ୟାଳୟ ଏବଂ ଜିଲ୍ଲା ପରିବହନ କାର୍ଯ୍ୟାଳୟ ଗୁଡ଼ିକରେ ବି ୱାଇଫାଇ ସେବା ଉପଲବ୍ଧ ହେବ। ନମ୍ବର 4, ସ୍ୟାଟ୍ ଉଚ୍ଛେଦ ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ, ରାଜ୍ୟ କେନ୍ଦ୍ର ସରକାରକୁ ଜବାବ ତଲବ। ହାଇକୋର୍ଟରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରକୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 5କୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ପୂର୍ବରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି ମାମଲାରେ ଜବାବ ରଖିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସ୍ୟାଟ୍ ଉଚ୍ଛେଦ ବିଜ୍ଞପ୍ତି ଉପରେ ରହିତାଦେଶ ପାଇଁ ଦାୟର ଅନ୍ତରୀଣ ଆବେଦନ ଉପରେ ଗତକାଲି ହାଇକୋର୍ଟ କୌଣସି ନିର୍ଦ୍ଦେଶ ପ୍ରଦାନ କରିନାହାନ୍ତି। ନମ୍ବର 5, ଗଭୀର ଅବପାତର ପ୍ରଭାବ, ଆଉ 24 ଘଣ୍ଟା ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ପରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଶୁକ୍ରବାରଠାରୁ ରାଜ୍ୟରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, IAS ସ୍ତରରେ ଅଦଳ ବଦଳ। ରାଜସ୍ୱ ପରିଷଦର ସଦସ୍ୟ ଭାବେ 1988 ବ୍ୟାଚ୍ର ଅଫିସର ସିଜେ ବେଣୁଗୋପାଳଙ୍କୁ ନିଯୁକ୍ତି ଦିଆଯାଇଛି। କେବିକେ ମୁଖ୍ୟ ପ୍ରଶାସକ ଥିବା 1986 ବ୍ୟାଚ୍ର ଅଫିସର ଏସ୍.ପି. ଠାକୁରଙ୍କର ବଦଳି ହୋଇଛି। ତାଙ୍କୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ସେହି ବ୍ୟାଚ୍ର ଅଫିସର ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ରାଜ୍ୟ ପ୍ରଶାସନରେ ଗତକାଲି ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। 15 ଜଣ IAS, ଜଣେ IPS ଏବଂ ଜଣେ IFS ଅଫିସରଙ୍କର ବଦଳି ହୋଇଛି। ନମ୍ବର 7, କୀଟ ଦମନ ପାଇଁ ମୋବାଇଲ ଆପ୍। ରାଜ୍ୟରେ ରୋଗପୋକ ଦ୍ୱାରା ଫସଲ କ୍ଷତି ହେଉଛି। ଏହା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୀଟନାଶକର ବ୍ୟବହାର ମଧ୍ୟ ଠିକ୍ ହେଉନଥିବାରୁ ଫସଲକୁ ରୋଗପୋକ ଦାଉରୁ ରକ୍ଷା କରାଯାଇପାରୁନି। କୀଟ ଦମନ ପାଇଁ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଉଛି। ଏହି ଆପ୍ ମାଧ୍ୟମରେ ଚାଷୀ ଓ କ୍ଷେତ୍ର କର୍ମଚାରୀ ଫସଲରେ ଲାଗିଥିବା ରୋଗପୋକର ଫଟୋ ଉଠାଇ ସିଧାସଳଖ ବିଶେଷଜ୍ଞଙ୍କ ନିକଟକୁ ପଠାଇ ପାରିବେ। ଆଉ ବିଶେଷଜ୍ଞମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପଦେଶ ଦେବେ। ଆପ୍କୁ ନେଇକି ଚାଷୀ ଓ କ୍ଷେତ୍ର କର୍ମଚାରୀକୁ ବହୁ ଜଲ୍ଦି ସମସ୍ତ ସୂଚନା ଜଣାଇ ଦିଆଯିବ। ନମ୍ବର 8, ମାନ୍ଦାବସ୍ଥାକୁ ମାନିଲେ ଶକ୍ତିକାନ୍ତ। ମୁକାବିଲା ଲାଗି ଚତୁର୍ଥ ଥର ସୁଧ କମାଇଲା ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି, ଏ କଥାକୁ ଆଜି ସ୍ୱୀକାର କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ ମାନ୍ଦାବସ୍ଥାରୁ ମୁକାବିଲା ଲାଗି ସୁଧର ହାରରେ ହ୍ରାସ କରି ସାଧାରଣ ଗ୍ରାହକ ଓ ଶିଳ୍ପ ଜଗତକୁ ଶକ୍ତିକାନ୍ତ ବଡ଼ ଉପହାର ପ୍ରଦାନ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଆଜି ରେପୋ ହାରରେ 0.35% ହ୍ରାସ ଘୋଷଣା କରି ତାହାକୁ 5.40%କୁ ଖସାଇ ଦେଇଛନ୍ତି।
ଏହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ରହିଥିବା ଋଣ ବୋଝ କମିବ। ଯେଉଁ ଗ୍ରାହକମାନେ ଗାଡ଼ି, ଘର ଆଦି କିଣିବା ଲାଗି ଋଣ ନେଉଛନ୍ତି, ସେମାନଙ୍କର ମାସିକ କିସ୍ତି ବୋଝ ମଧ୍ୟ କିଛିଟା ହାଲୁକା ହେବ। କମ୍ପାନୀଗୁଡ଼ିକ ମଧ୍ୟ କମ୍ ସୁଧରେ ଋଣ ପାଇପାରିବେ। ନମ୍ବର 9, ଫନି ପାଇଁ ହକି ଇଣ୍ଡିଆ ଦେଲା 31 ଲକ୍ଷ। ହକି ଇଣ୍ଡିଆ ବୁଧବାର ସାମୁଦ୍ରିକ ଝଡ଼ ଫନି ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 31 ଲକ୍ଷ ଟଙ୍କା ପ୍ରଦାନ କରିଛି। ହକି ଇଣ୍ଡିଆ ମୁଖ୍ୟ ମହମ୍ମଦ ମୁସ୍ତାକ ଅହମ୍ମଦ ଏବଂ ଭାରତୀୟ ଅଲିମ୍ପିକ ସଂଘ ମୁଖ୍ୟ ନରେନ୍ଦ୍ର ଧ୍ରୁବ ବାତ୍ରା ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ ଟିକେଟ୍ ବିକ୍ରିରୁ ମିଳିଥିବା ଲାଭାଂଶକୁ ହକି ଇଣ୍ଡିଆ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିବାକୁ ପୂର୍ବରୁ ଘୋଷଣା କରିଥିଲା। ଏହି ଲାଭାଂଶକୁ ବୁଧବାର ପ୍ରଦାନ କରିଛି। ନମ୍ବର 10, ଜାତୀୟ ଦିବସରେ ସ୍କୁଲ ଛାତ୍ରଛାତ୍ରୀ ମାଗଣାରେ ବୁଲିବେ ଭିତରକନିକା। ଜାତୀୟ ଦିବସମାନଙ୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀ ମାଗଣାରେ ଭିତରକନିକା ବୁଲିପାରିବେ। ଏଥିସହ ପୂର୍ବରୁ ଜଣେ ହେଉ କି ଦୁଇ ଜଣ କିମ୍ବା ପାଞ୍ଚ ଜଣ ପର୍ଯ୍ୟଟକ ଭିତରକନିକାକୁ ଜଳପଥରେ ବୁଲିବାକୁ ଚାହିଁଲେ ପୁରା ବୋଟ୍କୁ ବୁକିଂ କରିବାକୁ ପଡ଼ୁଥିଲା। ଏଥର 150 ଟଙ୍କାରେ ଟିକେଟ୍ କାଟି ପର୍ଯ୍ୟଟକମାନେ ଜଳପଥରେ ଭିତରକନିକା ବୁଲିପାରିବେ। କାଲି ଆୟୋଜିତ ଭିତରକନିକା Eco Tourism and Eco Development Society ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ଲଗାଣ ବର୍ଷାରେ ଲକ୍ଷ୍ମୀପୁର ବେହାଲ, ଭାଙ୍ଗିଲା 20 ବଖରା ଘର। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ବେହାଲ ହୋଇଛି। ଗତ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଜମାରୁ ବର୍ଷା ହୋଇନଥିବା ବେଳେ 25 ତାରିଖରୁ ଲଗାଣ ବର୍ଷା ଲକ୍ଷ୍ମୀପୁର ବ୍ଲକ ବାସିନ୍ଦାକୁ ଅସ୍ତବ୍ୟସ୍ତ କରିସାରିଲାଣି। ଲଗାଣ ବର୍ଷା ଯୋଗୁଁ ବୁଧବାର ସୁଦ୍ଧା ତହସିଲ କାର୍ଯ୍ୟାଳୟରେ 20 ଜଣଙ୍କର ଘର ଭାଙ୍ଗିଥିବା ରିପୋର୍ଟ ପହଞ୍ଚିଛି। କିଛି ଲୋକଙ୍କୁ ପଲିଥିନ୍ ପ୍ରଦାନ କରାଯାଇଥିବା ବେଳେ ବର୍ଷା ଛାଡ଼ିବା ପରେ ହିଁ ସବିଶେଷ ତଥ୍ୟ ପହଞ୍ଚିବ ବୋଲି ଅତିରିକ୍ତ ତହସିଲଦାର ଦେବାଶିଷ କର ସୂଚନା ଦେଇଛନ୍ତି। ନମ୍ବର 12, ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ, 35ଟି ବିଲ୍କୁ ସମର୍ଥନ କରିଛି ବିଜେଡି। ସପ୍ତଦଶ ଲୋକସଭାରେ ପ୍ରଥମ ଅଧିବେଶନରେ ସମୁଦାୟ 37ଟି କାର୍ଯ୍ୟ ଦିବସରେ ସରକାରଙ୍କ ଦ୍ୱାରା ଗୃହୀତ 35ଟି ବିଲ୍କୁ ବିଜେଡି ସମର୍ଥନ କରିଛି। ଲୋକସଭାର ବାଚସ୍ପତି ନିର୍ବାଚନରେ ବିଜେପି ପ୍ରାର୍ଥୀ ଓମ୍ ବିର୍ଲାକୁ ବିଜେଡି ସମର୍ଥନ କରିବା ସହିତ ସମଗ୍ର ଅଧିବେଶନରେ ବିଲ୍ଗୁଡ଼ିକର ଆଲୋଚନାରେ ପ୍ରମୁଖ ଭୂମିକା ନିର୍ବାହ କରିବା ସହିତ ବିଲ୍ଗୁଡ଼ିକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ନମ୍ବର 13, ଘୋର ସଙ୍କଟରେ ଗାଡ଼ି ବଜାର, 3.5 ଲକ୍ଷ ବେରୋଜଗାର। ଭାରତର ଗାଡ଼ି ବଜାର ସବୁଠୁ ଖରାପ ସମୟ ଦେଇ ଗତି କରୁଛି। ଏହାର ପ୍ରଭାବ ଏହି କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ଉପରେ ପଡ଼ିଛି। କିଛି ମାସ ଭିତରେ 3.5 ଲକ୍ଷ କର୍ମଚାରୀ ବେରୋଜଗାର ହୋଇପଡ଼ିଛନ୍ତି। ସେମାନଙ୍କର ଚାକିରି ଚାଲିଯାଇଛି। ଦେଶରେ କାର୍ ଓ ମୋଟରସାଇକେଲ ବିକ୍ରି ବହୁତ କମିଯାଇଛି। ଗାଡ଼ି ବିକ୍ରି ହେଉନଥିବାରୁ ଅଧିକାଂଶ କମ୍ପାନୀ କାରଖାନାକୁ ଦିନ ଦିନ ଧରି ବନ୍ଦ ରଖୁଛନ୍ତି। ସିଫ୍ଟରେ ହେଉଥିବା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଥିସହିତ ଗାଡ଼ି ବିକ୍ରି କରୁଥିବା ସୋରୁମ୍ ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ବନ୍ଦ ହେବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 300 ପାଖାପାଖି ସୋରୁମ୍ ବନ୍ଦ ହୋଇଗଲାଣି। ଗାଡ଼ି ବଜାରରେ ଦେଖାଦେଇଥିବା ସଙ୍କଟର ପ୍ରଭାବ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ, ସେମାନଙ୍କର ଛୋଟ ଛୋଟ ଯନ୍ତ୍ରାଂଶ ଏବଂ ଉପକରଣ ଯୋଗାଇ ଦେଉଥିବା ସଂସ୍ଥା ଏବଂ ସୋରୁମ୍ ଗୁଡ଼ିକ ଉପରେ ପଡ଼ିଛି। ନମ୍ବର 14, ନିର୍ଦ୍ଦେଶକଙ୍କ ଲମ୍ବା ଅନୁପସ୍ଥିତି, ଅନିଶ୍ଚିତତାରେ ଡାକ୍ତର ନିଯୁକ୍ତି, ଭିମସାରେ ପ୍ରଶାସନିକ କାର୍ଯ୍ୟ ପ୍ରଭାବିତ। ତ୍ରିଶଙ୍କୁ ଅବସ୍ଥାରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ଭିମସାର ଅସ୍ଥାୟୀ ନିର୍ଦ୍ଦେଶକ ଭାବେ ପ୍ରଫେସର ଧୀରେନ୍ଦ୍ର ମହାରଣାଙ୍କୁ ନିଯୁକ୍ତି ଦିଆଯିବା ପରେ ବି ଖାଲି ପଡ଼ିଛି ଏହି ପଦ। ସେ କାର୍ଯ୍ୟରେ ଯୋଗଦେଇ ମଧ୍ୟ ଭିମସାରକୁ ଆସୁନଥିବା ସ୍ଥାୟୀ ଡାକ୍ତର ସମେତ ସମସ୍ତ ପ୍ରକାର ନିଯୁକ୍ତି ପ୍ରକ୍ରିୟା, ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବିବାଦୀୟ ପରିସ୍ଥିତିରେ ଭିମସାର ନିର୍ଦ୍ଦେଶକ ପଦରୁ ଡକ୍ଟର ଅଶ୍ୱିନୀ ପୂଜାହାରୀ ଇସ୍ତଫା ଦେବା ପରେ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ନିର୍ଦ୍ଦେଶକ ମିଳିପାରି ନାହିଁ। ତାଙ୍କ ପରେ ଅସ୍ଥାୟୀ ଭାବରେ ଏହି ପଦ ସମ୍ଭାଳିଥିବା ଡକ୍ଟର ପ୍ରକାଶ ମହାପାତ୍ର ମଧ୍ୟ ନିଜ ସଂକ୍ଷିପ୍ତ କାର୍ଯ୍ୟକାଳର ଅଧିକାଂଶ ସମୟ ଭୀମସାରେ ଅନୁପସ୍ଥିତ ରହିଥିଲେ। ନମ୍ବର 15, ପାକିସ୍ତାନ ବିଚଳିତ, ଭାରତୀୟ ହାଇକମିଶନରକୁ ବହିଷ୍କାର କଲା। ଜାମ୍ମୁ କାଶ୍ମୀର ସଂକ୍ରାନ୍ତ ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏବେ ଆହୁରି ତିକ୍ତ ହୋଇଛି। ଇସଲାମାବାଦରେ ଥିବା ଭାରତୀୟ ହାଇ କମିଶନରକୁ ପାକିସ୍ତାନ ବହିଷ୍କାର କରିବା ସହିତ ନୂଆଦିଲ୍ଲୀରୁ ଏହାର ହାଇ କମିଶନରକୁ ପ୍ରତ୍ୟାହାର କରିବାକୁ ନେଇ ଘୋଷଣା କରିଛି। ଏହା ସହିତ ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ମଧ୍ୟ ସସ୍ପେଣ୍ଡ କରିଛି। ଭାରତର 370 ଘୋଷଣାରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ନୂଆଦିଲ୍ଲୀ ସହ କୂଟନୈତିକ ସମ୍ପର୍କ ସ୍ତରକୁ ଆହୁରି ହ୍ରାସ କରିବ। ନମ୍ବର 16, ଜାମ୍ମୁ ଓ କାଶ୍ମୀର ସ୍ଥିତି ଉପରେ ଅନୁଧ୍ୟାନ କରୁଛି ଆମେରିକା। ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ଘଟଣା ଉପରେ ତାଙ୍କ ଦେଶ ଅନୁଧ୍ୟାନ କରୁଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ ଅଧିକାରୀ କହିଛନ୍ତି। ଭାରତ ସହ ବାଣିଜ୍ୟିକ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ପାକିସ୍ତାନର ଇମ୍ରାନ ଖାଁ ସରକାରକୁ ସଂଯମ ଅବଲମ୍ବନ କରିବାକୁ ଟ୍ରମ୍ପ ପ୍ରଶାସନ କହିଛି। ବୈଦେଶିକ ବିଭାଗର ମୁଖପାତ୍ର ଗଣମାଧ୍ୟମକୁ କହିଛି ଯେ ଭାରତର ନୂତନ ଅଞ୍ଚଳର ସ୍ଥିତି ଏବଂ ଜାମ୍ମୁ କାଶ୍ମୀରର ଶାସନ ସଂକ୍ରାନ୍ତରେ ଯୁକ୍ତରାଷ୍ଟ୍ର ଆମେରିକା ନଜର ରଖିଛି। ନମ୍ବର 17, ସୁନା ଦାମ 38,000 ଟଙ୍କା। ସୁନା ଦରରେ ବୃଦ୍ଧି ଧାରା ଜାରି ରହିଛି। ଗତକାଲି ସୁନାର 10 ଗ୍ରାମ ପିଛା ଦର 1114 ଟଙ୍କା ବୃଦ୍ଧି ପାଇ 37,920 ଟଙ୍କାରେ ପହଞ୍ଚି ଯାଇଥିଲା। ଖୁବ୍ ଶୀଘ୍ର ଦର 38,000 ଟଙ୍କା ଟପିଯିବ ବୋଲି ଆକଳନ କରାଯାଉଛି। ଆମେରିକା ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ବାଣିଜ୍ୟ ଲଢ଼େଇ ଯୋଗୁଁ ସୁନାର ଚାହିଦା ବଢ଼ିଯାଇଛି। କାରଣ ସୁନାରେ ନିବେଶକ କଲେ ତାହା ସୁରକ୍ଷିତ ରହିଥାଏ ବୋଲି ନିବେଶକମାନଙ୍କର ଏକ ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଷ୍ଟକ୍ ବଜାରରେ ପାଣ୍ଠି ଲଗାଇବା ବଦଳରେ ଅଧିକ ପରିମାଣର ସୁନା କିଣିବାରେ ସେହି ଅର୍ଥରାଶିକୁ ଖର୍ଚ୍ଚ କରୁଛନ୍ତି। ଗହଣା ନିର୍ମାତାମାନେ ମଧ୍ୟ ବିପୁଳ ପରିମାଣର ସୁନା କିଣିବା ଆରମ୍ଭ କରିଦେଇଛନ୍ତି। ଏହିସବୁ କାରଣ ଯୋଗୁଁ ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ସାଇବର ଠକେଇରେ ଶିକାର, ଆକାଉଣ୍ଟରୁ ପଳାଇଲା 23 ଲକ୍ଷ। ସାଇବର ଠକେଇରେ ଶିକାର ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତଥା ପଟିଆଲା ସାଂସଦ ପ୍ରିନୀତ କୌର। ସାଂସଦ କୌରକୁ ଜଣେ ଯୁବକ ଫୋନରେ ବ୍ୟାଙ୍କ ମ୍ୟାନେଜର ପରିଚୟ ଦେଇ 23 ଲକ୍ଷ ଟଙ୍କା ଠକେଇ କରିବାର ସଫଳ ହୋଇଥିଲେ। ଏବେ ପୁଲିସ ତଦନ୍ତ କରି ଜଣକୁ ଗିରଫ କରିଛି। କିଛି ଦିନ ତଳେ ସଂସଦ ଚାଲିଥିବା ବେଳେ ସାଂସଦ ପ୍ରିନୀତ କୌର ଦିଲ୍ଲୀରେ ଥିଲେ। ଏହି ସମୟରେ ଜଣେ ଯୁବକ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଅଧିକାରୀ ବୋଲି ପରିଚୟ ଦେଇ ଫୋନ୍ କରିଥିଲେ। ଆକାଉଣ୍ଟ ନମ୍ବର ଦେଲେ ଯାଇ ତାଙ୍କ ଦରମା ଟଙ୍କା ଦାଖଲ ହେବ ବୋଲି ସାଂସଦକୁ କହିଥିଲେ। ଯଦି ଶୀଘ୍ର ନ ଦେବେ, ତାହେଲେ ଦରମା ଆକାଉଣ୍ଟକୁ ଯିବାରେ ବିଳମ୍ବ ହେବ। ଏହାପରେ ସାଂସଦ କୌର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ। ଯୁବକ ଜଣକ ସାଂସଦଙ୍କ ଏଟିଏମ୍ କାର୍ଡ ନମ୍ବର ଏବଂ ଏଟିଏମ୍ ପଛରେ ଲେଖାଯାଇଥିବା ସିଭିଭି କୋଡ୍ ମଧ୍ୟ ସାଂସଦକୁ ମାଗିଥିଲେ। ନମ୍ବର 19, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା ଏବଂ ନାନାଜୀ ଦେଶମୁଖଙ୍କୁ ଭାରତ ରତ୍ନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଛି। ଗତକାଲି ରାଷ୍ଟ୍ରପତି ଭବନଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ତାଙ୍କ ସହ ସମାଜସେବୀ ନାନାଜୀ ଦେଶମୁଖ ଏବଂ ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ମଧ୍ୟ ଭାରତ ରତ୍ନ ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। ଆସାମର ପ୍ରସିଦ୍ଧ ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ଏବଂ ସମାଜସେବୀ ନାନାଜୀ ଦେଶମୁଖଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 20, ଓଡ଼ିଶା ଉପବାଚସ୍ପତି ରଜନୀକାନ୍ତ ସିଂ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଗୋଡ଼ରେ ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁବାର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଜନୀକାନ୍ତ ସିଂ ଗତକାଲି ସକାଳୁ ନୂତନ ଭାବରେ ମିଳିଥିବା ବଙ୍ଗଳା ଦେଖିବାକୁ ଯାଇଥିଲେ। ଏହି ସମୟରେ ଚାଲୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ସୂଚନାଯୋଗ୍ୟ, ବିଜେଡି ଟିକେଟରେ ରଜନୀକାନ୍ତ ଅନୁଗୁଳ ବିଧାନସଭା ଆସନରୁ ଚାରିଥର ବିଧାୟକ ହୋଇଛନ୍ତି। ନମ୍ବର 21, କେନ୍ଦ୍ର ସରକାରଙ୍କର ଫେମ୍ ଇଣ୍ଡିଆ ଯୋଜନାରେ ଭୁବନେଶ୍ୱରକୁ ମିଳିବ 50 ଇ ବସ୍। କେନ୍ଦ୍ର ସରକାରଙ୍କ ଫେମ୍ ଇଣ୍ଡିଆ ଯୋଜନାରେ ଭୁବନେଶ୍ୱରକୁ 50ଟି ଇଲେକ୍ଟ୍ରିକ୍ ବସ୍ ମିଳିବ। କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଏହି ବସ୍ଗୁଡ଼ିକ ଯୋଗାଇ ଦିଆଯିବ। ଦେଶର 64ଟି ସହରକୁ ମୋଟ 5595ଟି ଇଲେକ୍ଟ୍ରିକ୍ ବସ୍ ଯୋଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବସ୍ଗୁଡ଼ିକ ପାଖାପାଖି 4 ବିଲିୟନ କିଲୋମିଟର ଗଡ଼ିବ। ସେହିଭଳି ଏହି ବସ୍ଗୁଡ଼ିକ ଚାଲିବା ଦ୍ୱାରା 1.2 ବିଲିୟନ ଲିଟର ଇନ୍ଧନ ସଞ୍ଚୟ କରାଯାଇପାରିବ। ଫଳରେ ପରିବେଶକୁ ସୁରକ୍ଷା କରିବାରେ ଏହା ଏକ ବଡ଼ ଭୂମିକା ନେବ। ନମ୍ବର 22, ମିଳିଲା 190 ଲକ୍ଷ ବର୍ଷ ପୁରୁଣା ଶୁଆର ଜୀବାଶ୍ମ। ଉଚ୍ଚତା 1 ମିଟର ଓ ଓଜନ ରହିଛି 7 କିଲୋ। ନ୍ୟୁଜିଲାଣ୍ଡରେ ଏକ ବିଶାଳ ଶୁଆ ପାଖାପାଖି 19 ମିଲିୟନ ବର୍ଷ ପୂର୍ବରୁ ବୁଲୁଥିଲା ବୋଲି ନିକଟରେ ଏକ ଅଧ୍ୟୟନରୁ ଜଣାପଡ଼ିଛି, ଯାହାର ଉଚ୍ଚତା 1 ମିଟର, ପାଖାପାଖି 3 ଫୁଟ 3 ଇଞ୍ଚ ଏବଂ ଓଜନ 7 କିଲୋ ରହିଥିଲା ବୋଲି କୁହାଯାଉଛି। ଏହି ନୂଆ ଅଧ୍ୟୟନରୁ ଜଣାପଡ଼ିଛି କି ଏହି ଶୁଆର ଅବଶେଷ ନ୍ୟୁଜିଲାଣ୍ଡର ଦକ୍ଷିଣ ଓଟାଗୋ ଅଞ୍ଚଳରେ ସେଣ୍ଟ ବାଥନ୍ସ ନିକଟରୁ ମିଳିଛି। ଏହି ଅଧ୍ୟୟନ ରିପୋର୍ଟ ଲୋକମାନଙ୍କୁ ହଇରାଣ କରିଦେଇଛି। ନମ୍ବର 23, 2030 ସୁଦ୍ଧା ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ନିମନ୍ତେ ରାଜ୍ୟର ପ୍ରସ୍ତୁତି। ଓଡ଼ିଶାରେ 2030 ମସିହା ସୁଦ୍ଧା ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହୋଇସାରିବା, ସେଥି ସକାଶେ ପ୍ରମୁଖ ଇସ୍ପାତ ଉତ୍ପାଦନକାରୀ ସଂସ୍ଥାର ମୁଖ୍ୟମାନଙ୍କ ସହିତ ଆପୋଷ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 60ରୁ ଉର୍ଦ୍ଧ୍ୱ ପ୍ରମୁଖ ଇସ୍ପାତ ଉତ୍ପାଦନକାରୀ ମୁଖ୍ୟଙ୍କୁ ଜଣାଇଥିଲେ ଯେ ଓଡ଼ିଶାରେ ଇସ୍ପାତ ଉତ୍ପାଦନ ବୃଦ୍ଧି ନିମନ୍ତେ ସମସ୍ତ ଉତ୍ପାଦନକାରୀ ସଂସ୍ଥାକୁ ରାଜ୍ୟ ସରକାର ଅନୁକୂଳ ପରିବେଶ ଯୋଗାଇ ଦେବେ। ଡାଉନଷ୍ଟ୍ରିମ୍ ଶିଳ୍ପଗୁଡ଼ିକୁ 50% ମୂଲ୍ୟଯୁକ୍ତ କରି ପ୍ରାଥମିକ ଇସ୍ପାତ ଉତ୍ପାଦନକାରୀ ଭାବରେ ପ୍ରତିଷ୍ଠିତ କରିବାକୁ ରାଜ୍ୟ ସରକାର 2030 ମସିହା ସୁଦ୍ଧା ଏକ ସୁଦୂର ପ୍ରସାରୀ ଭିଜନ ପ୍ରସ୍ତୁତ କରିଛନ୍ତି। ନମ୍ବର 24, ହାସିମ ଆମଲା କ୍ରିକେଟର ସବୁ ଫର୍ମାଟରୁ ନେଲେ ଅବସର, ସୁପର ଲିଗ୍ ଖେଳିବା ଜାରି ରଖିବେ। ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଜଣାଶୁଣା ବ୍ୟାଟ୍ସମ୍ୟାନ୍ ହାସିମ ଆମଲା କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। କ୍ରିକେଟ ସାଉଥ ଆଫ୍ରିକାର ଅଫିସିଆଲି ଟ୍ୱିଟରରୁ ଏହି ସୂଚନା ମିଳିଛି। ଏଥିରେ କୁହାଯାଇଛି ଯେ ଆମଲା ଘରୋଇ କ୍ରିକେଟ ଏବଂ ମାଞ୍ଜା ସୁପର ଲିଗ୍ ଖେଳିବା ଜାରି ରଖିବେ। ନମ୍ବର 25, ନଚ୍ ବଲିଏ 9 ବିଜେତାକୁ ମିଳିବ ସଲମାନଙ୍କ ସହ ଦବଙ୍ଗ 3 ସ୍କ୍ରିନ୍ ସେୟାର କରିବାର ସୁଯୋଗ। ଆରମ୍ଭ ହେବା ପରେ ଏବେ ଟିଆରପି ସୂଚୀରେ ଟପ୍ 5ରେ ରହିଛି ରିଆଲିଟି ଶୋ ନଚ୍ ବଲିଏ 9। ଏହି ଶୋରେ ପ୍ରଯୋଜନା ଦାୟିତ୍ୱ ପ୍ରଥମ ଥର ପାଇଁ ଦବଙ୍ଗ ଷ୍ଟାର ସଲମାନ ଖାନ ନେଇଥିବା ବେଳେ ଶୋର ବିଜେତାଙ୍କ ପାଇଁ ସେ ଖାସ୍ ଅଫର ନେଇ ଆସିଛନ୍ତି। ଦବଙ୍ଗ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିବା ପାଇଁ ଲୋକେ ବସୁଥିବା ବେଳେ ଏବେ ନଚ୍ ବଲିଏ 9 ବିଜେତାଙ୍କୁ ଖୁବ୍ ସହଜରେ ତାଙ୍କ ସହ କାମ କରିବାର ସୁଯୋଗ ମିଳିବାକୁ ଯାଉଛି।
26, ଏଣିକି ଟିଭି ଅମ୍ପାୟାର ନେବେ ଆଗ ପାଦ ନୋ ବଲ୍ ନିଷ୍ପତ୍ତି। ଏଣିକି ବୋଲର ବଲ୍ ପକାଇଲା ବେଳକୁ ସେମାନଙ୍କର ଆଗ ପାଦ କ୍ରିଜ୍ ବାହାରେ ଥିବା ନେଇ ଦିଆଯାଉଥିବା ନୋ ବଲ୍ ନିଷ୍ପତ୍ତି ଟିଭି ଅମ୍ପାୟାର ନେବେ। ଖୁବ୍ ଶୀଘ୍ର ଆଇସିସି ସେମାନଙ୍କୁ ଏହି ଅଧିକାର ପ୍ରଦାନ କରିବ। ଆଇସିସି ମହାପ୍ରବନ୍ଧକ ଜେଫ୍ ଅଲରାଇଡ୍ସ ବୁଧବାର ଏହା କହିଛନ୍ତି। ବୋଲର ବଲ୍ ପକାଇବାର କିଛି ସେକେଣ୍ଡ ଭିତରେ ଟିଭି ଅମ୍ପାୟାରକୁ ଏହାର ଭିଡ଼ିଓ ଚିତ୍ର ମିଳିଯାଉଛି। ଯଦି ବୋଲର ନୋ ବଲ୍ ପକାନ୍ତି ଏବଂ ପଡ଼ିଆ ଅମ୍ପାୟାର ଏହାକୁ ଧରି ନପାରନ୍ତି, ତାହେଲେ ଟିଭି ଅମ୍ପାୟାର ଏଥିରେ ହସ୍ତକ୍ଷେପ କରି ବଲ୍ଟିକୁ ଅବୈଧ ଘୋଷଣା କରିପାରିବେ। ଏହାଦ୍ୱାରା ପଡ଼ିଆ ଅମ୍ପାୟାରମାନେ ସମ୍ମୁଖୀନ ହେଉଥିବା ସମସ୍ୟାର କିଛିଟା ସମାଧାନ ହୋଇପାରିବ ବୋଲି ଆଲରାଇଡ୍ସ କହିଛନ୍ତି। ଏହି ବ୍ୟବସ୍ଥା 2016 ମସିହାରେ ପରୀକ୍ଷାମୂଳକ ଭାବେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏକ ଦିନିକିଆ ଶୃଙ୍ଖଳା ଅବସରରେ ଉପଯୋଗ କରାଯାଇଥିଲା। ନମ୍ବର 27, ଧୋନିଙ୍କ କୀର୍ତ୍ତିମାନ ଭାଙ୍ଗିଲେ ପନ୍ଥ। ଭାରତୀୟ ଦଳର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ଥ ମଙ୍ଗଳବାର ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ତଥା ଶେଷ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଅବସରରେ ଏକ ଭାରତୀୟ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ପନ୍ଥ ଏହି ମ୍ୟାଚ୍ରେ 42 ବଲ୍ରୁ ଅପରାଜିତ 65 ରନ୍ କରି ଭାରତକୁ ବିଜୟ ଭେଟି ଦେଇଥିଲେ। ଏଥିସହିତ କୌଣସି ଭାରତୀୟ ୱିକେଟ୍ ରକ୍ଷକ ଭାବେ ସେ ଟି-20 ଆନ୍ତର୍ଜାତିକରେ ସର୍ବାଧିକ ବ୍ୟକ୍ତିଗତ ରନ୍ କରି ମହେନ୍ଦ୍ର ସିଂ ଧୋନିଙ୍କ କୀର୍ତ୍ତିମାନକୁ ଟପି ଯାଇଛନ୍ତି। ପୂର୍ବରୁ 2017ରେ ଇଂଲଣ୍ଡ ବିପକ୍ଷ ବେଙ୍ଗାଲୁରୁ ମ୍ୟାଚ୍ରେ 56 ରନ୍ ଧୋନିଙ୍କ କୀର୍ତ୍ତିମାନ ଭାବେ ଅତୁଟ ରହିଥିଲା। ଏବେ ଭାରତୀୟ ୱିକେଟ୍ ରକ୍ଷକ ଭାବେ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାରେ ପନ୍ଥ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ଧୋନିଙ୍କ 52 ରନ୍ ତୃତୀୟ ସର୍ବାଧିକ ରହିଛି। ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମସ୍ତ ମୁଖ୍ୟ ଖବର। ଆଶା କରୁଛି ସମସ୍ତ ଖବର ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ରଖନ୍ତୁ। ଆଉ ଏମିତି ସବୁଦିନେ ଖବର ପାଇବାକୁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।